ଭୁବନେଶ୍ୱର ଆଇସିଏମ୍ଆର୍ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଯାଇଛି ଷ୍ଟାର୍ଟଅପ୍ କନକ୍ଲେଭ୍ 2023। ଗୁଜରାଟ ସରକାରଙ୍କ ସହଭାଗିତାରେ Utkal Chamber of Commerce and Industry Limited, TIEE O ICARE ଆନୁକୂଲ୍ୟରେ ଆୟୋଜିତ କରାଯାଇଥିଲା ଏହି କନକ୍ଲେଭ୍। ଏହି କନକ୍ଲେଭରେ ଗୁଜରାଟ କ୍ୟାଡର ଆଇଏଏସ୍ ଅଫିସର ତଥା ଗୁଜରାଟ ସରକାରଙ୍କ ଶିକ୍ଷା ବିଭାଗ ସଚିବ ବାଞ୍ଛାନିଧି ପାଣି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶିକ୍ଷା ସଚିବଙ୍କ ସମେତ ଆହୁରି ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ସଭାରେ ଓଡ଼ିଶାରେ ଆରମ୍ଭ ହୋଇଥିବା ଷ୍ଟାର୍ଟଅପ୍ର ଧାରା କେବଳ ଭାରତରେ ନୁହେଁ, ବରଂ କେମିତି ସାରା ବିଶ୍ୱରେ ଜୟଗାନ କରିବ, ସେ ନେଇ ଅଧିକ ଗୁରୁତ୍ୱ ଆରୋପ କରାଯାଇଥିଲା। ଓଡ଼ିଶାର ଯୁବ ଉଦ୍ୟୋଗୀମାନଙ୍କ ପାଇଁ ନୂଆ ସୁଯୋଗ ଏବଂ ଆତ୍ମବିଶ୍ୱାସ ସୃଷ୍ଟି କରିବା ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ଏପରିକି ଓଡ଼ିଶାରେ ସୃଷ୍ଟି ହେଉଥିବା ଉଦ୍ୟୋଗୀମାନେ ନିଜର ଶିଳ୍ପକୁ ଅଧିକରୁ ଅଧିକ ତ୍ୱରାନ୍ୱିତ କରିବା ସହିତ ବାହାର ରାଜ୍ୟକୁ ଯାଇ ଅର୍ଥ ନିବେଶ କରିପାରିବେ, ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ଓଡ଼ିଶା ଦିନକୁ ଦିନ ଶିକ୍ଷା, ଅର୍ଥନୀତି ଓ ବ୍ୟବସାୟ କ୍ଷେତ୍ରରେ ନୂଆ ନୂଆ ମାଇଲଖୁଣ୍ଟ ସ୍ଥାପନ କରିବା ସହିତ ଷ୍ଟାର୍ଟଅପ୍ କ୍ଷେତ୍ରରେ ଆଗକୁ ବଢ଼ୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।